ରାଜ୍ୟ ସଭାପତି ଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଚାନ୍ଦବାଲି ବିଜେପି ଶିବିର। ଆସନ୍ତା 21 ତାରିଖ ଚାନ୍ଦବାଲି ଆସୁଛନ୍ତି ନବନିର୍ବାଚିତ ରାଜ୍ୟ ସଭାପତି ମନମୋହନ ସାମଲ। ତାଙ୍କ ସାଙ୍ଗରେ ଆସୁଛନ୍ତି ଓଡ଼ିଶାର ଚର୍ଚ୍ଚିତ ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ତେଣୁ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ, ସେଥିପାଇଁ ଆଜି ସ୍ଥାନୀୟ ହୋଟେଲରେ ନିଷ୍ପତ୍ତି ହେଲା। ସୂଚନା ମୁତାବକ, ଆସନ୍ତା ରବିବାର ସକାଳ 10ଟା ବେଳେ ଚାନ୍ଦବାଲି ପୀରହାଟ ଛକଠାରୁ ଏକ ବିଶାଳ ମୋଟର ଶୋଭାଯାତ୍ରାରେ ଚାନ୍ଦବାଲି ବିଜୁ ସ୍ମୃତି ଭବନ ପର୍ଯ୍ୟନ୍ତ ଅଣାଯିବ। ସେଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଛି। ଉକ୍ତ ପ୍ରସ୍ତୁତ ମିଟିଂରେ ମୀନକେତନ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ, ବରିଷ୍ଠ ନେତା କମଳା ସୁତାର, ପୂର୍ଣ୍ଣ ପାଣି, କାହ୍ନୁ ବେହେରା, ସନ୍ତୋଷ ବାରିକ, ଯୁବନେତା ଗୌରହରି ରାଉତ, କାଉନସିଲର ସୀତୁ ମହାଲିକ ଅନ୍ୟମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।